ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ରାଜଧାନୀ ଏକ୍ସପ୍ରେସରେ ସେକେଣ୍ଡ ଏସିରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଯିବେ, ସେଠି କେମିତି କ'ଣ ସୁବିଧା ରହିଛି, ଖାଇବାକୁ ଦିଅନ୍ତି କି ନାହିଁ, ତ ତା'ର ଯେଉଁ ଆପଣଙ୍କର ରହୁଛି କେମିତି ବସିବାର ଯେଉଁ ଇଏ ଏଗୁଡ଼ା ସବୁ ରହୁଛି, ଚାର୍ଜିଂ ପାଇଁ ରହୁଛି କି ନାହିଁ, ଫେସିଲିଟି କ'ଣ ରହୁଛି, କେମିତି ଆପଣ କମ୍ଫର୍ଟେବଲି ଯାତ୍ରା କରିବେ, ସବୁ ଆପଣ ଆଜି ଏ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମର ବାଲେଶ୍ୱରରୁ ଦିଲ୍ଲୀର ଯେଉଁ ଯାତ୍ରା ରହୁଛି ସେକେଣ୍ଡ ଏସି ରାଜଧାନୀରେ ତେଜସ୍ରେ ଆମେ ଯାଉଛୁ, ତ ନିଶ୍ଚିତ ଭାବେ ଆପଣ ଦେଖିବେ। ଯଦି ଭଲ ଲାଗିବ ତ ସମ୍ପୂର୍ଣ୍ଣ ଦେଖିକି ନିଶ୍ଚିତ ଭାବେ ମତାମତ ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ଆମର E1।
ହଁ, ଅଟୋମେଟିକ୍ ସିଷ୍ଟମ ତ।
ହଁ, ଟିକେ ଟିକେ ତୁମର ଭିଡ଼ିଓ ରହିନା।
ଆସନ୍ତୁ ଆସନ୍ତୁ।
ୱାଓ, ବିରିୟାନୀ ଫିରିୟାନୀ ମିଳେନି?
ବିରିୟାନୀ ମିଳିବନି ଆପଣ, ଓନ୍ଲି ଭେଜ୍ ନନ୍ ଭେଜ୍ ମିଳିବ।
ତ ଭେଜ୍ର ବି ଯେତିକି ଟଙ୍କା ଦାମ, ଆମର ନନ୍ ଭେଜ୍ର ବି ସେତିକି। ବଢ଼ିଆ, ହଉ, thank you. କ'ଣଟା?
ପିଲା ଭଲ ଇନକମ୍ କରୁଛନ୍ତି।
କୋଉଠି ଏଇ ଲାଇନ୍ରେ? ଇଏ ହେଉଛି ଆମର ତେଜସ୍ ଏକ୍ସପ୍ରେସ୍, ଯେଉଁଟାକି ରାଜଧାନୀ ଏକ୍ସପ୍ରେସ୍ ନାଁରେ ପୁରା ନାମିତ ହେଇକି ରହିଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସେ ଟ୍ରାଭେଲରେ ଆମେ ଯାଉଛୁ ଆକ୍ଚୁଆଲି ଦିଲ୍ଲୀକୁ, ଯେଉଁଟାକି ବାଲେଶ୍ୱରରୁ ମୁଁ ବସିଛି। ଆଉ ଏପଟେ ଦେଖିପାରୁଛନ୍ତି, ଆଉ ଏଠି ଏମର୍ଜେନ୍ସି ଟଏଲେଟ୍ ଲେଖା ହେଇଛି। ତାପରେ ଏପଟେ ଦେଖିପାରୁଛନ୍ତି ଗୋଟେ ହିଁ ବଗି, ଯେଉଁଟାକି ଏଇଟା ସ୍ପେଶାଲ ବଗି ଏପଟେ ରଖାହେଇଛି ଜଏଣ୍ଟ କରିକି, ଯେଉଁଟାକି E1 ଯେଉଁଟା ରହିଲା ଆପଣ ଦେଖୁଥିଲେ। ତ ଏପଟେ ସାଇଡ଼୍ରେ ଆସିଲେ ଯଦି ଆମେ ବଗି କଥା କହିବା, ତାହେଲେ ଦେଖିପାରୁଥିବେ ଦୁଇଟା ବଗି ରହିଛି, ଯେଉଁଟାକି ସେକେଣ୍ଡ ଏସିରେ ରହିଥାଏ। ତ ଏଠି ଆପଣଙ୍କ ପର୍ଦ୍ଦା ମଧ୍ୟ ଲାଗିଛି। ତ ଏପଟେ ଚାର୍ଜିଂ ପାଇଁ ରହିଛି, ଯେଉଁଟା ଏଠି ଦେଖନ୍ତୁ ଚାର୍ଜିଂ ରହିଛି। ଆଉ ରହିଲା ଏଠି ଆପଣ ଚାର୍ଜ କରିପାରିବେ ଲାପଟପ୍ କିମ୍ବା ମୋବାଇଲ, ଆଉ କିଛି ବି ଇଲେକ୍ଟ୍ରୋନିକ୍ ଜିନିଷ ସେଠି ଚାର୍ଜ କରିପାରିବେ। ଆଉ ଏଠି ଆପଣଙ୍କର ଖାଇବା, ଏପଟେ ଆପଣଙ୍କର ମିରର, ଆଉ ଉପରେ ସେମିତି ରହିଛି। ଆଉ ଏଠି ଏଟା ତଳ କୁଲ୍ ହେଇଦେଇପାରିକି ଉପରେ ରହିଯିବେ, ଉପରେ ଗୋଟେ ରହିଛି। ଆଉ ଆପଣଙ୍କୁ ତକିଆ ଦେଉଛି, କମ୍ବଳ ଦେଉଛି, ସେଠି ମଧ୍ୟ ସେମିତି ରହିଛି। ଏଠି ରହିଲା ଇଏ ଆପଣଙ୍କର ଟାଣିଦେଲେ ଇଏ ଆପଣଙ୍କର ପୁରା କଭର୍ ହେଇଯିବ, ଯେଉଁଟାକି ଆପଣଙ୍କୁ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି, ପୁରା ଘର ଭଳି ହେଇଯିବ। ଆଉ ଏ ଯେଉଁ ଆପଣ କମ୍ବଳ କଥା କହୁଛି, ସବୁ କହୁଛି, ସବୁ ୱାସିଂ ମେସିନ୍ରେ କଚା ହେଇକି ଆସିଥାଏ, ପୁରା ସଫ୍ଟ ମାନେ ଆପଣଙ୍କ କପଡ଼ା ବି ରହୁଛି, ଆଉ ସବୁ ପ୍ୟାକେଟ୍ ହେଇକି ଆସିଥାଏ ସବୁ ଏମିତି ଦେଖିପାରୁଛନ୍ତି, ପୁରା ନୂଆ ହେଇକି ଅଛି। ଆଉ ଲେଖା ମଧ୍ୟ ରହିଛି, ଯେଉଁଟାକି ପୂର୍ବତଟ ରେଲୱେ ବିଭାଗ ତରଫରୁ ଲେଖା ଅଛି। ଆଉ ଏଗୁଡ଼ା ସବୁ ଏଠି ଆପଣ ଏଗୁଡ଼ାରେ ସବୁ ରଖିପାରିବେ, ହଙ୍ଗର ଫଙ୍ଗର ସବୁ ସାର୍ଟ ପ୍ୟାଣ୍ଟ ଛିଡ଼େଇ ପାରିବେ। ବାହାରକୁ ଆସିଲା ପରେ ସେପଟେ ଅଟୋମେଟିକ୍ ଡୋର୍ ଅଛି, ଏପଟେ ଆପଣଙ୍କର ପାଣି ବ୍ୟବସ୍ଥା, ଏପଟେ ମିରର, ଆଉ ଏଠି ଡଷ୍ଟବିନ୍ ଥିଲା, ଏପଟେ ଟଏଲେଟ୍। ଟଏଲେଟ୍ କେତେ କେମିତି ଅଛି, ଟଏଲେଟ୍ ସବୁ କ୍ଲିନ୍ ଅଛି, ଜଣାପଡ଼ୁଛି ତ ସବୁ ଠିକ୍ଠାକ୍ ଅଛି। ଏପଟେ ବି ଉଠେଇ ଦେଇଛି, ତ ଏପଟେ ପାଣି ବାହାରୁଛି, ତ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍ ବି ଅଛି। ନଷ୍ଟ କରିଦେଉଛି, ନଷ୍ଟ କରିବା କଥା ନୁହଁ। ଗୋଟେ ଅଟୋମେଟିକ୍ ସିଷ୍ଟମ୍, ପାଣି ଅଟୋମେଟିକ୍ ବନ୍ଦ ହେଇଯିବ। ଦେଖିଲେ ଅଟୋମେଟିକ୍ ପୁରା ବନ୍ଦ ହେଇଗଲା। ଇଏ ବି ସବୁ ଅଟୋମେଟିକ୍ ସିଷ୍ଟମ୍, ପୁରା ଗରମ ପାଣି ଅଛି। ଆଉ ଏଠି ସବୁ ଲେଖି ଦିଆଯାଇଛି ଏଗୁଡ଼ା, କ୍ୟାମେରା ମଧ୍ୟ ରହିଛି। ହାଏ ହେଇଗଲା। ଏପଟେ ତାଲା ଲାଗିଛି, ଏପଟେ ଯିବେ। ଆଉ ଦେଖିପାରୁଛନ୍ତି ଏଠି ଲାଇଟ୍ଟା ଜଳୁଥିଲା, ମୁଁ ଆକ୍ଚୁଆଲି ବନ୍ଦ କରିନି। ଆକ୍ଚୁଆଲି ଟ୍ରେନ୍ ତ ଆପଣ ଜାଣିଛନ୍ତି, ତାର ଯଦି କଥା କୁହାଯିବ ପାର୍ଟିସନ୍ ତ ଆପଣ ଜାଣିଛନ୍ତି, ଏଇଟା ସାଇଡ଼୍ ଇଏଟା। ତ ଏଥିରେ ବି ସବୁ ଗୁଡ଼ା ଲାଗିଛି, ତ ଆରାମସେ ଆପଣ ଏଗୁଡ଼ା ବି ସେଟ୍ କରିକି ଆପଣ ଆରାମସେ ରହିପାରିବେ। ଆଉ ଏଠି ଯଦି ଆପଣଙ୍କ ଖରା ରହୁଛି, ତାହେଲେ ବି ଆପଣ ଏଇଟା ପକାଇ ପାରିବେ। ତ ଏଠି ତାର କ୍ଲିପ୍ ଅଛି ଲାଗିଛି, ଏମିତି ରହିଯିବ। ତ ବହୁତ ହି ବିନ୍ଦାସରେ ଆପଣ ଯିବେ। ରାଜଧାନୀ ଏକ୍ସପ୍ରେସର ବହୁତ କିଛି ଖାସ୍ ଅଛି, ତ ଆଗକୁ ଆମେ ଦେଖିବା। ଇଏ ଆଉ ଜମା ଖୋଲିବନି। ତ ଏଠି ଲେଖାଯାଇଛି ଏମର୍ଜେନ୍ସି, ଯେଉଁଟାକି ଏଇଠି ହିଁ ଆପଣ ଏପଟେ କଲେ ସେ ଖୋଲିବ, ଯେଉଁଟାକି ଯେତେବେଳେ ଏମର୍ଜେନ୍ସି ଥିବ ହିଁ ଏଟାକୁ ଖୋଲିବେ, ନହେଲେ ଖୋଲିବେନି, ବହୁତ ହି ପ୍ରୋବ୍ଲେମ୍ ହେବ, ନହେଲେ ସେ ଖୋଲିବ ନାହିଁ। ଏଇ ଯେଉଁ ଲାଇଟ୍ଟି ଦେଖୁଛନ୍ତି, ଏଗୁଡ଼ା ସବୁ ଆପଣଙ୍କର ଇଏ ଅଛି, ଟଚ୍ କରିଦେବେ ସେ ଜଳିବ। ଦେଖନ୍ତୁ ଜଳି ଉଠିଲା, କେତେ ବଢ଼ିଆ। ରାତିରେ ହିଁ ମୁଁ ଆପଣଙ୍କୁ କହିବି, ଟଚ୍ କଲେ ଜଳିବ, ଟଚ୍ କଲେ ଅଫ୍ ହେବ। ବର୍ତ୍ତମାନ କଥା ଯଦି ଆମେ କହିବା ତାହେଲେ ୱେଷ୍ଟବେଙ୍ଗଲ ଆମେ ପଶିଗଲେଣି, ତ ହିଜଲି ଆମେ କ୍ରସ୍ କରିଛି। ତ ଯଦି ଏବେ କହିବା ସନ୍ଧ୍ୟା ହେଇଗଲାଣି, ଟାଇମ୍ କଥା ଯଦି କହିବା 3:30ରୁ 4 ହେବାକୁ ଯାଉଛି। ତ ଆଗକୁ ଦେଖିବା କ'ଣ ଷ୍ଟପେଜ୍ ଆସୁଛି। ତ ଏତେ କିଛି ସେ ବିଷୟରେ ଧ୍ୟାନ ନାହିଁ, ଜଣା ନାହିଁ, ତ ଡାଇରେକ୍ଟ ପୋଷ୍ଟ ହେବ ଭିଡ଼ିଓଟି। ଯଦି କିଛି ମିସ୍ ହେଇଯାଇଥିବ ନିଶ୍ଚିତ ଭାବରେ ଆମ କମେଣ୍ଟ ଦେଖି ଜଣାଇବେ। ସବୁଠୁ ସୁନ୍ଦର ହିଁ ହେଇଥାଏ ରାସ୍ତା। ଆପଣଙ୍କର ଟ୍ରେନ୍ରେ ଯିବେ, ସୁନ୍ଦର ରାସ୍ତାର ଅନୁଭୂତି ଆପଣ ପାଇବେ। ଏଇଟା ହେଉଛି ଆପଣ ଗୋକୁଲକୁଲ, ଯେଉଁଟା ଜାଣିପାରୁଥିବେ ଆମେ ସବୁଠୁ ଟ୍ରେନ୍ର ପଛରେ ହିଁ ଅଛି, ଯେଉଁଟା ପାଇଁ ଆପଣ ଦେଖିପାରୁଥିବେ ତେଜସ୍ ଟ୍ରେନ୍, ଆମ ଯେଉଁ ଟ୍ରେନ୍ଟି କେତେ ସୁନ୍ଦର ଭାବରେ ବଙ୍କା ହେଇକି ରହିଛି, ଆଉ ଯେଉଁଟାକି ଟର୍ଣ୍ଣିଂଟା ଥିଲା, ଯେଉଁଟାକି ବହୁତ ସୁନ୍ଦର ଭାବରେ ଆପଣଙ୍କୁ ନଜର ମୁଁ ଆପଣଙ୍କୁ ଦେଖାଇ ପାରୁଛି। ତ ଏଇଟା ହିଁ ସବୁଠୁ ସୁନ୍ଦର ଲାଗିଥାଏ। ତ ଟ୍ରେନ୍ ଯେତେବେଳେ ଯିବେ ସେକେଣ୍ଡ ଏସିରେ, ତ ଆପଣଙ୍କୁ ଟିକେ ବହୁତ କମ୍ଫର୍ଟେବୁଲ୍ ଲାଗିଥାଏ।
15 ଦିନ ପରେ। ଯାଜପୁର କେଉଁଝର। ନା, ଏଇ ଯାଉଛି, ଦେଖିବା କେତେ ଦିନ କଣ ହଉଛି ଆଉ ବୁଧବାର ପହଞ୍ଚିବ ଆଉ।
ସୂର୍ଯ୍ୟ ଅସ୍ତ ହେବାକୁ ଲାଗୁଛି।
ବଢିବ ଅବଶ୍ୟ, ସରକାର ରହିପାରେ ବିଜେଡି, କିନ୍ତୁ ବିଜେପି ଭୋଟ ବହୁତ ବଢିବ।
ହଁ, ବିଜେଡି ବଢ଼ିବ ନିହାତି ଆମ ଆଡ଼େ ତ ତାହେଲେ ଭଲ, ସେଇଟା କଥା କହୁଛୁ।
ଏ କେନାଲ କାମ 40 ଲକ୍ଷରୁ ମିନିମମ୍ ଗୋଟେ କିଛି ନଥିଲା ଦେଉଥିଲି, କିନ୍ତୁ ଏଇ ଯୋଉ ବୁଲିକି ଦେଖ, ଆରେ ଦେଖ, ତମ ଘର ଦୁଆର ଯାଜପୁର କେନ୍ଦ୍ରାପଡ଼ା ପୁରା ଖୁଲମ ଖୁଲା।
ରାଜନୀତି। କେନ୍ଦ୍ରାପଡ଼ା ଏପଟେ ବାଲେଶ୍ୱରଟା ଏତେ କମ୍ ନୁହଁ, ଆଉ ଏପଟେ ଗଲେ ବି ବହୁତ ସୁନ୍ଦର ରାସ୍ତା।
ମାନେ ଶୁଣ, ଯାଜପୁର ରୋଡ ନୁହଁ।
ବର୍ତ୍ତମାନ ଆମର ଟାଇମ୍ 3:45 ବାଜିଛି, ଆଉ ଆମେ ପହଞ୍ଚି ଯାଇଛୁ ମେଦିନୀପୁରରେ। ଦେଖିପାରୁଛନ୍ତି ଇଏ ମେଦିନୀପୁର ଷ୍ଟେସନ। ଆଉ ଏବେ ଟ୍ରେନ୍ ଆମର ଛାଡ଼ିଲା। ଟାଇମ୍ ଯଦି କଥା କହିବା, ଲାଇଟ୍ ଜଳରେ ଭାଇ, ଜଳ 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 ଜଳ, ହଁ ଜଳିଛି। 3:45। ତ ଥଣ୍ଡା ବହୁତ ଲାଗିଲାଣି। ଆଉ ଏପଟେ ଆମର ରୁମ୍ରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେ ଭାଇ ଆମର ଜଣେ ଆସିଛନ୍ତି, ପ୍ରୀତି ଭାଇ, ଆଉ ଏବେ ଖାଲି ପଡ଼ିଛି। ଆଉ ଆକ୍ଚୁଆଲି ମେଦିନୀପୁରରେ ତାର ଷ୍ଟପେଜ୍ ନାହିଁ, ଆଉ ଡୋର୍ ଆପଣ ଖୋଲିକି ବାହାରକୁ ବି ଯାଇପାରିବେନି, ବହୁତ କଷ୍ଟ ଯଦି ଏଠି ଖୋଲିକି ଯିବେ ତ ଭିତରକୁ। ଆଉ ନହେଲେ ଯେଉଁଠି ତାର ଷ୍ଟପେଜ୍ ଅଛି ସେଇଠି ହିଁ ଆପଣ ଖୋଲିବେ ଆଉ ଆପଣ ବାହାରକୁ ବୁଲିବେ, ତାପରେ ଆସିବେ। ଆଉ ଯଦି କଥା କହିବା, ଡାଇରେକ୍ଟ ବାଲେଶ୍ୱରରୁ ଆପଣଙ୍କର ହିଞ୍ଜିଲି ଆସିଲା, ସେଠୁ ତାପରେ ଯିବ ଏବେ ବାଙ୍କୁରା ଷ୍ଟେସନ, ଯେଉଁଟାକି ଟାଇମ୍ ଯଦି କଥା କହିବା, ହଁ ଆପଣଙ୍କୁ କହୁଥିଲି ଯେଉଁ ବାଙ୍କୁରା ଷ୍ଟେସନ ଯଦି ପହଞ୍ଚିବ 5ଟା 10-15 ବେଳକୁ ପହଞ୍ଚିବ, ଟାଇମ୍ ହିସାବରେ ଯାହା କହିବା କଥା। ତ ତାପରେ ନେକ୍ସଟ କ'ଣ ହେବ ଆପଣଙ୍କୁ ମୁଁ ଟିକେ ଟିକେ ହିଣ୍ଟସ୍ ଦେଇକି ଦେଉଥିବି। ତ ଆସିବ କ'ଣ ଖାଇବା ଆମେ ଦେଖୁଛୁ। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ପାଇଁ ଚାହୁଁଛି, ଯେଉଁ ଆମର ଲଞ୍ଚ ରହିଛି, ଡିନର୍ ରହିଛି, ସବୁ ଇନକ୍ଲୁଡ଼ିଂ ହେଇକି ଥାଏ ଯେଉଁଟାକି ରାଜଧାନୀ ଏକ୍ସପ୍ରେସରେ, ତ ସେଗୁଡ଼ା ନେବା ପାଇଁ ବାଧ୍ୟ। ଆଉ ଯେଉଁ ରହିଲା ଆପଣଙ୍କର ପାଣି ବୋଟଲ କଥା, ହଁ ପାଣି ବୋଟଲ ଆପଣଙ୍କୁ ଯଦି ଗୋଟେ ସିଏ ଦେବ ତାହେଲେ ଆପଣ ରାଜଧାନୀ ଯାଇପାରିବେନି, ଦିଲ୍ଲୀ ରାଜଧାନୀକୁ। ଯଦି ଆପଣ ଦିଲ୍ଲୀ ରାଜଧାନୀ ଯାଉଛନ୍ତି ତାହେଲେ ଆପଣଙ୍କୁ ଟୁ ଟାଇମ୍ ଦୁଇଟା ବୋତଲ ଆପଣଙ୍କୁ ଦେବ, ୱାନ୍ ଆଉ ଆପଣଙ୍କର ଟୁ। ଗୋଟେ ଦେବ ଆପଣଙ୍କୁ ଉଠିବା ସମୟରେ, ଆଉ ଗୋଟେ ଦେବ ସକାଳେ। ଆମେ ଯେଉଁ ଉଠିଲେ ଏବେ ଗୋଟେ 30ରେ ଗୋଟେ ଦେଇଦେଲା, ଆଉ ଗୋଟେ ସକାଳେ ଆପଣଙ୍କୁ ବୋଟଲ ଗୋଟେ ଦେବ, ସେଠି ପହଞ୍ଚିବ 10ଟା ବେଳେ। ତ ଆଗକୁ ଦେଖିବା କେମିତି କ'ଣ ହେଉଛି ଖାଇବା, ତ ନିଶ୍ଚିତ ଆପଣ ଦେଖୁଥିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗୁଥିବ। ଯେତେବେଳେ ବି ଆପଣ ଯାତ୍ରା କରିବେ ପାଣି ବୋତଲକୁ ଜମା ବି ଭୁଲିବେନି।
ଆରେ ବାର ଫସଲି ଜାଗା।
ଅପଲୋଡ଼ କରିବାରେ ବହୁତ ଅସୁବିଧା ହେଉଥିଲା। ରାତିରୁ ଅପଲୋଡ଼ ମାରୁଛି 20 ମିନିଟ୍, ତଥାପି ସେ ହେଉନଥିଲା। ତ ଆପଣଙ୍କୁ ମୁଁ ଏହାର ଅନବକ୍ସିଂ ଆଉ ଥରେ କରିବି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ତ ଆମେ ଏବେ ଟ୍ରେନ୍ରେ ଥିଲୁ, ତ ତା'ର ଯେଉଁ ଖାଇବା ଆସିଥିଲା, ତ ସେଗୁଡ଼ା ସବୁ ରହିବ ନେକ୍ସଟ ପାର୍ଟ 3ରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଉ ମୋ ସହିତ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। 4:30 ଟାଇମ୍ ହେଇଛି, ରହୁଛି, ଦେଖା ହେବ ଆଉ ଥରେ।